ଆଜି ମୋ ପାଖରେ ଅଛନ୍ତି କୋଣାର୍କ ଗଣନାଟ୍ୟର ସୁପର ଡୁପର ହିରୋ, ଓଡ଼ିଶାର ନମ୍ବର ୱାନ୍ ହିରୋ ରତି ଭାଇ, ଯାହାକୁ ଆପଣ ଟିଭି ଅନ୍ କଲେ ଆପଣ ଦେଖିପାରୁଥିବେ ଅଳଙ୍କାର ଚ୍ୟାନେଲରେ। ଏବଂ ଆଉ କୋଣାର୍କରେ ତ ଏତେ ହାଉସଫୁଲ୍ ଯେ ମୁଁ କହିବାଟା ଠିକ୍ ନୁହେଁ, ଆପଣମାନେ ଜାଣିପାରିଥିବେ। ଆଉ ଚାଲନ୍ତୁ ତାଙ୍କ ମୁହଁରୁ କିଛି ଶୁଣିବା।
ନମସ୍କାର, ମୁଁ ରତିକାନ୍ତ ପରିଡ଼ା। ଏବେ ଆମର ଯାତ୍ରା ଚାଲିଛି ନୟାଗଡ଼ ଶରଣକୁଳ ଲଡ଼ୁବାବୁଙ୍କ ପାଖରେ। ଆମେ ବର୍ତ୍ତମାନ ଗେଷ୍ଟ ହେଇକି ଆସିଛୁ। କାହ୍ନୁ ବାବୁ ଆମର ଡାକିଛନ୍ତି, ଯିଏକି ଜଣେ ଭଲ ଫଟୋଗ୍ରାଫର, କ୍ୟାମେରାମ୍ୟାନ୍, ଯିଏକି ସାର୍ଥକ ଟିଭିରେ ଏବେ ବି କାମ କରୁଛନ୍ତି ଏବଂ ତରଙ୍ଗରେ ଅଛନ୍ତି। ବହୁତ ଭଲ ମଣିଷ ଜଣେ ସିଏ। ମୁଁ, ଦୈତାରନା, ଜିତୁ, ଆମେ ଏମିତି ଅନେକ ସବୁ ଆସିଛୁ ଏଠି ଗେଷ୍ଟ ହେଇକି। ବହୁତ ଖୁସିର କଥା। ମୋର ଟିକେ ସମୟ ଅଭାବ, ମୁଁ ଭୁବନେଶ୍ୱର ଯାଇଥିଲି ମୋ କାମରେ। ଆସିକି ଯାହା ହଉ ବହୁତ କାହ୍ନାବାବୁଙ୍କର ଅନୁରୋଧ ସତ୍ତ୍ୱେ ମୁଁ ପହଞ୍ଚି ପାରିଛି, ସେଥିପାଇଁ ବହୁତ ଖୁସି। ବହୁତ ଭଲ ମଣିଷ ଜଣେ, କଳାକାରଙ୍କୁ ଭଲ ପାଆନ୍ତି। ଏମିତି ଭଲ ପାଇବା ଯଦି ଓଡ଼ିଶାର ଦର୍ଶକମାନଙ୍କ ଆମ ପ୍ରତି ରହିଛି, ସେମିତି ରହିଥିଲେ ଆମେ କଳାକାର ଜୀବନ ସାରା ବଞ୍ଚିଥିବୁ। ବାଏ।
ନମସ୍କାର।